ପ୍ରଯୋଜକ ଟୁଟୁ ନାୟକଙ୍କୁ ଜାମିନ୍ ମିଳିବା ପରେ 14 ଦିନିଆ ବିଚାର ବିଭାଗୀୟ ହାଜତରେ ଥିଲେ ଏବଂ ଆଜି ଯେହେତୁ ଜାମିନ୍ ମିଳିଛି, ବର୍ତ୍ତମାନ ଝାରପଡ଼ା ଜେଲରୁ ବାହାରୁଛନ୍ତି ପ୍ରଯୋଜକ ଟୁଟୁ ନାୟକ। ମହିଳା ସାମ୍ବାଦିକାକୁ ମାଡ଼ ମାରିବା ଏବଂ ଦୁର୍ବ୍ୟବହାର ଭଳି ସଙ୍ଗୀନ ଘଟଣାରେ ସେ ସମୟରେ ଗିରଫ କରିଥିଲା ଖାରବେଳନଗର ଥାନା ପୋଲିସ ଏବଂ ତାଙ୍କୁ ଆଜି 50,000 ଟଙ୍କା ଏବଂ ଜଣେ ଜାମିନଦାରଙ୍କ ଇଏରେ।
ଭଲ ଗୋଟେ ଗୋଟେ
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ ଟୁଟୁ ନାୟକ ଜେଲରୁ ବାହାରିକି ସିଧାସଳଖ ପଳେଇ ଯାଇଛନ୍ତି, ପ୍ରତିକ୍ରିୟା କୌଣସି ରଖିନାହାନ୍ତି। କିନ୍ତୁ ଯେହେତୁ 4 ଦିନ ଜେଲର ଥିଲେ, ଜେଲରୁ ବାହାରିବା ପରେ ଆଜି ପଞ୍ଚମ ଦିନରେ ଜେଲରୁ ବାହାରିଛନ୍ତି ଏବଂ ବାହାରିବା ପରେ ସିଧାସଳଖ ତାଙ୍କର ସମର୍ଥକ ଏବଂ ତାଙ୍କ ପୁଅ ଏବଂ ଓକିଲଙ୍କ ଜରିଆରେ ସିଏ ବର୍ତ୍ତମାନ ବାହାରିକି ଯାଇଛନ୍ତି। ଏବଂ ବଡ଼ କଥା ହେଉଛି, ଯେହେତୁ 4 ଦିନ ଥିଲେ ଝାରପଡ଼ା ଜେଲରେ, ତାଙ୍କ ନାଁରେ ସଙ୍ଗୀନ ଦଫା ସେ ସମୟ ଲାଗିଥିଲା। ଆଜି ଯେହେତୁ ADJM କୋର୍ଟରେ ତାଙ୍କ ମାମଲା ଶୁଣାଣି ହେଇଥିଲା ଏବଂ ଶୁଣାଣି ପରେ ସାର୍, ଆଜି ଟୁଟୁ ନାୟକ ଆପଣଙ୍କ ମହକିଲ ବାହାରିଛନ୍ତି, ସାର୍ କେଉଁ କେଉଁ ଇଏରେ ବାହାରିଲେ ଏବଂ ଯାହା ବି ଶୁଣାଣି ଥିଲା ସବୁକିଛି ଆଜି ଶେଷ ହେଇଛି?
ଆଜ୍ଞା, ଯାହା ବି ଶୁଣାଥିଲା, ଫାଷ୍ଟ ୱାର୍ଡ଼ କହିବି, ସତ୍ୟର ବିଜୟ ହେଲା। ଯେହେତୁ ଏ କେସ୍ରେ କିଛି ନଥିଲା, ସବୁ ବେଲେବୁଲ୍ ଅଫେନ୍ସ ଥିଲା, କେବଳ 354ଟା ଯାହା ନନ୍ ବେଲେବୁଲ୍ ଥିଲା। କିନ୍ତୁ ଏ କେସ୍ରେ 354 କୌଣସି ରୂପେ ଇନଗ୍ରେଡ଼ିଏନ୍ସ ତାର ମେଡ୍ ଆଉଟ୍ ହେଉନି। ସେଥିପାଇଁ ମାନ୍ୟବର ଜଜ୍ ଏହା ହୃଦୟଙ୍ଗମ କରି ତାଙ୍କୁ ବେଲ୍ ପ୍ରଦାନ କଲେ।
ସାର୍, କୁହାଯାଏ ଧମକ ଦେବା କଥା ଯେଉଁ,
ସେସବୁ ମିଛ କଥା। ଇନଫର୍ମାଣ୍ଟ ତରଫରୁ ଯେଉଁ କଥା କୁହାଯାଉଥିଲା, ସେଥିରେ କେବଳ କୋର୍ଟକୁ କହିବା ସକାଶେ ସେଗୁଡ଼ା କହୁଥିଲେ। ସେସବୁ ଆମେ କିଛି ଧମକ ଦେଇନୁ।
ସାର୍ ଆଜି କ'ଣ କ'ଣ ସର୍ତ୍ତ ରଖିକି ଆଜି ବାହାରିଲେ?
ସର୍ତ୍ତ ରଖିଛନ୍ତି ଆଉ ଭିକ୍ଟିମ୍ର ପରିବାରକୁ କି ଭିକ୍ଟିମ୍କୁ ଧମକ ଚମକ ଦେବେନି, କିମ୍ବା ପ୍ରସିକ୍ୟୁସନ୍ ୱିଟନେସ୍ ଫିଟନେସ୍ ଯିଏ ଅଛନ୍ତି ତାଙ୍କୁ ଧମକ ଚମକ ଦେବେ ନାହିଁ। ଯେତେବେଳେ ଆଇଓ ଚାହିଁବେ ସେତେବେଳେ ଇନଭେଷ୍ଟିଗେସନରେ ସହାୟତା କରିବେ। ଏଇସବୁ ସର୍ତ୍ତ ସବୁ ରହିଛି।
ସାର୍, ଜଣେ 50,000 ଟଙ୍କା ଜଣେ ଜାମିନଦାରଙ୍କ ଇଏରେ କ'ଣ?
ସେଇଟା 50,000 ଯେଉଁ ତାଙ୍କର ଯେଉଁ ଜମିର ଭାଲ୍ୟୁଟା 50,000 ଟଙ୍କା ରହିବା ଦରକାର। 50,000 ଟଙ୍କା ବହୁତ ଲୋକ ବୁଝୁଛନ୍ତି ଯେ 50,000 ଟଙ୍କା କ୍ୟାସ୍ ଦେଉଛନ୍ତି, ସେଭଳି ଯାଏନି। ତାଙ୍କୁ 50,000 ଟଙ୍କା ଗୋଟେ ସିଓରିଟି ଜାମିନଦାର ବଳରେ ସେ ବେଲ୍ରେ ଯାଇଛନ୍ତି ଏବଂ କୋର୍ଟ ଏଇ କଣ୍ଡିସନରେ ଛାଡ଼ିଛନ୍ତି ଯେ ଭିକ୍ଟିମ୍ କିମ୍ବା ତା ପରିବାରକୁ କୌଣସି ଧମକ ଚମକ ଦେବେନି, କିମ୍ବା ପ୍ରୋସିକ୍ୟୁସନ୍ ୱିଟନେସ୍ ଯିଏ ଆସେ ତାଙ୍କୁ ଧମକ ଚମକ ଦେବେନି, ଆଇଓକୁ ଇନଭେଷ୍ଟିଗେସନରେ ସହାୟତା କରିବେ। ସେ ଏଭଳି ମାନେ ଇନସିଡେଣ୍ଟ ଆଉ କେଉଁଠି କରିବେନି।